ଆଜ୍ଞା, ଏ କଥା ତ ଏବେ କିଛି ପଡ଼ିନାହିଁ। ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ସୂଚେଇ ଦିଆଯିବ।
କିଏ ଦଳର ଚେହେରା କିଏ?
ଦଳର ଚେହେରା ଏବେ କ'ଣ ଡିସାଇଡ୍ ହେଇଛି କି?
ତଥାପି କିଏ ଦଳର ଚେହେରା?
ଅନେକ ଚେହେରା ଅଛନ୍ତି, ଯାହାକୁ ନେଲେ ବି ନବୀନ ପଟ୍ଟନାୟକଠୁ ବେଟର ହେବେ।
କିଏ ପ୍ରକୃତରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ଦରକାର ଯେ ମୁଖ୍ୟମନ୍ତ୍ରୀକୁ?
ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ଦଳ ନିଷ୍ପତ୍ତି କରିନାହିଁ, ମୁଁ ସେ ବିଷୟରେ କହିବା ଠିକ୍ ହେବ ନାହିଁ।
କିନ୍ତୁ ଦଳର ଅଛନ୍ତି ମୁଖ୍ୟମନ୍ତ୍ରୀ।
ଦଳରେ ଅନେକ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ଅଛନ୍ତି। ଶୁଣନ୍ତୁ, ଆମର ଗୋଟେ ପ୍ରୋସେସ୍ ଅଛି। ପ୍ରାଥମିକ ସଦସ୍ୟ ଗ୍ରହଣ କଲା ପରେ ସ୍ଥାନୀୟ କମିଟି, ସ୍ଥାନୀୟ କମିଟି ପରେ ମଣ୍ଡଳ କମିଟି, ମଣ୍ଡଳ କମିଟି ପରେ ଜିଲ୍ଲା କମିଟି, ଜିଲ୍ଲା କମିଟିରେ ଦୁଇଟା ଜିନିଷ ହୁଏ, ରାଜ୍ୟ ପରିଷଦ ସଦସ୍ୟ ଏବଂ ଜିଲ୍ଲା କମିଟି। ରାଜ୍ୟ ପରିଷଦ ସଦସ୍ୟମାନେ ରାଜ୍ୟ ସଭାପତି ନିର୍ବାଚିତ କରିଥାନ୍ତି। ଆମ ପାର୍ଟିରେ କେହି ମନ ଇଚ୍ଛା କାହାକୁ ଭଗେଇ ଦିଆଯାଏନି କି ମନ ଇଚ୍ଛା ସଭାପତି ହେଇପାରନ୍ତିନି। ତ ଏସବୁକୁ ଗୋଟେ ପ୍ରୋସେସ୍ରେ ଚାଲେ ପାର୍ଟିଟା। ପ୍ରୋସେସ୍ ହେବା ପାଇଁ ସମୟ ଲାଗିବ। ଆଉ ସେ ପ୍ରାଥମିକ ସଦସ୍ୟ ସଂଗ୍ରହ ଏସବୁ କାମ ଗୁଡ଼ାକ ସରିଲା ପରେ ଏସବୁ କାମର ଆସିବ।
ସାର୍, 2023ରେ ବହୁତ କିଛି ଘଟଣା ଘଟିବ ରାଜନୀତିରେ, ଆପଣ ଭାବୁଛନ୍ତି?
ମୁଁ ଭବିଷ୍ୟତ ବକ୍ତା ନୁହେଁ।
ରାଜ୍ୟବାସୀଙ୍କୁ କ'ଣ ଶୁଭେଚ୍ଛା ଜଣାଇବେ ବିରୋଧୀ ଦଳ ନେତା ହିସାବରେ?
ରାଜ୍ୟବାସୀ ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରସ୍ପର ଭିତରେ ସମନ୍ୱୟ ବହୁତ ଭଲ ରହୁ ଏବଂ ଅନ୍ଧାରୀ ଶାସନର ଅନ୍ତ।
ସାର୍, କ'ଣ କହିବେ?
କ'ଣ କହିବି ଆଉ? ଆମେ ତ ରାଜ୍ୟରେ ଦରିଦ୍ର, ପୃଥିବୀରେ ଭାରତରେ ଏକ ନମ୍ବର, ମାତୃ ମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର। ଆମେ ସବୁଆଡ଼ୁ ତଳ ଆଡ଼ୁ ଏକ ନମ୍ବର ହେଇକରି ଅଛୁ। ଓଡ଼ିଶା ଆମେ ଏକ ଅଭିଶପ୍ତ ରାଜ୍ୟ ହିସାବରେ ପରିଣତ ହେଇଛୁ। ଏଠୁ ଅଧିକା ଆଉ କ'ଣ କହିପାରିବୁ ଆମେ? ଏସବୁ ହେଇ ଓଡ଼ିଶାର ଯେଉଁ ଭଗବାନଙ୍କର ଦିଆ ମାନେ ପ୍ରାକୃତିକ ଯେଉଁ ସମ୍ପତ୍ତି ଆମକୁ ଦେଇଛନ୍ତି, ଆମେ ଭାରତବର୍ଷର ଏକ ନମ୍ବର ରାଜ୍ୟ ହେବା କଥା, କିନ୍ତୁ ଆମେ ସବୁକିଛିରେ ପଛରେ ପଡ଼ିଛୁ।